ଦଶହରା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଛି ବ୍ୟାପକ ଆୟୋଜନ। ପୁରା ସହର ସୁରକ୍ଷା ବଳୟରେ ରହିବା ସହ ଚାନ୍ଦି ଓ ସୁନାମେଢ଼ ନିକଟରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯିବ।
ରୁ 30 ତାରିଖ ପର୍ଯ୍ୟନ୍ତ ଅପରାହ୍ନ 4 ଘଣ୍ଟିଆ ଠାରୁ ବାହୁଡ଼ା ଯାଇ ସେମାନେ ବାହାରକୁ ପଳାଇବେ।
ସୁରକ୍ଷା ବଳୟ ଭିତରେ ରହିବ ଟ୍ୱିନ୍ ସିଟି। ପାର୍ବଣକୁ ଶାନ୍ତି ଶୃଙ୍ଖଳା ସହ ଶେଷ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ସୁରକ୍ଷା ଦୃଷ୍ଟିରୁ କଟକରେ 54 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। କୌଣସି ଅପ୍ରୀତିକର ପରିସ୍ଥିତିର ମୁକାବିଲା ପାଇଁ କ୍ୱିକ୍ ଆକ୍ସନ୍ ଟିମ୍, ଏସ୍ଓଜି ଓ ଷ୍ଟ୍ରାଇକିଂ ଫୋର୍ସ ମୁତୟନ ହେବେ। ଅପରାଧିକ ଗତିବିଧି ଉପରେ ନିୟନ୍ତ୍ରଣ ପାଇଁ ସହରର ବିଭିନ୍ନ ସ୍ଥାନରେ ଲାଗିବ ସିସିଟିଭି। ସୁନା ଓ ଚାନ୍ଦି ମେଢ଼ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୂଜା ସମୟରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ କଟକ ସହରକୁ 8ଟି ସେକ୍ଟରରେ ବିଭକ୍ତ କରାଯାଇଛି। ସେହିପରି ଭୁବନେଶ୍ୱରରେ 25 ପ୍ଲାଟୁନ୍ ଫୋର୍ସ ଓ ଏସ୍ଓଜି ନିୟୋଜିତ ହେବେ। ଶୃଙ୍ଖଳିତ ଟ୍ରାଫିକ୍ ବ୍ୟବସ୍ଥା ପାଇଁ 100 ଏବଂ 1095 ଟୋଲ୍ ଫ୍ରି ନମ୍ବର ଲାଗୁ କରାଯାଇଛି।
ଆମର 5ଟା ଟୋଟାଲ ଟିମ୍ ଅଛି। जो ବାହାରୁ ବୁଲିବା ଗ୍ୟାଙ୍ଗ, ୱାଣ୍ଡରିଂ ଗ୍ୟାଙ୍ଗ ଆସିବେ ୟା ଚେନ୍ ସ୍ନାଚିଂ ୟା ମୋବାଇଲ ଥେଫ୍ଟ ବାଲେ ଆସିବେ ୟା ମଦ ବିକ୍ରି ହେବ, ତାଙ୍କୁ ଧରିବା ପାଇଁ ବି ଆମେ 5ଟା ଟିମ୍ କରିଛୁ। ସେ 5ଟା ଟିମ୍ ପୁରା ଟାଉନରେ ବୁଲିବ, ତାଙ୍କୁ ଇଏ ଦେଖିବେ।
ଏସ୍ପି ଏବଂ ଡେପୁଟି କମାଣ୍ଡାଣ୍ଟ ର୍ୟାଙ୍କର ଆମର 2 ଜଣ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଏବଂ ଡିଏସ୍ପି ର୍ୟାଙ୍କର 4 ଜଣ ଅଛନ୍ତି। ଏହା ବ୍ୟତୀତ ଆପଣଙ୍କର ଇନ୍ସପେକ୍ଟର ଅଛନ୍ତି 2 ଜଣ, ଏସିପି ଅଛନ୍ତି, ଆମର ଟ୍ରାଫିକ୍ ଏସିପି ସାର୍ ଅଛି।
ସେହିପରି ଦଶହରାରେ ରାବଣ ପୋଡ଼ି ପାଇଁ ମଧ୍ୟ ଗାଇଡ୍ଲାଇନ୍ ତିଆରି କରାଯାଇଛି। ରାବଣ ପୋଡ଼ିଠାରୁ 100 ମିଟର ଦୂର ପର୍ଯ୍ୟନ୍ତ ନୋ ମ୍ୟାନ୍ସ ଲ୍ୟାଣ୍ଡ କରାଯାଇଛି। ରାତି 10ଟା ପର୍ଯ୍ୟନ୍ତ ଡିଜେ ବଜାଇବା ନିୟମ ଥିବାବେଳେ ପୂଜା ପାଇଁ ରାତି 12ଟା ପର୍ଯ୍ୟନ୍ତ ନିୟମରେ କୋହଳ କରାଯାଇଛି। ବିସର୍ଜନ ପାଇଁ ମଧ୍ୟ ଅସ୍ଥାୟୀ ପୋଖରୀ ତିଆରି ହୋଇଥିବା ପୋଲିସ କମିଶନର କହିଛନ୍ତି। ଏହାଛଡ଼ା ଭସାଣି ବେଳେ ଡିଜେ ଓ ଏହାର ସାଉଣ୍ଡ ଉପରେ କଟକଣା ରହିଛି।
ଆମର ମୋବାଇଲ ପେଟ୍ରୋଲିଂର ବ୍ୟବସ୍ଥା କରାଯାଇଛି, ଫୁଟ୍ ପେଟ୍ରୋଲିଂର ବ୍ୟବସ୍ଥା କରାଯାଇଛି। ତା ଛାଡ଼ିକି କେତେ ଜାଗାରେ ପ୍ଲେନ୍ କ୍ଲୋଥରେ ଷ୍ଟାଫ୍ ମୁତୟନ କରାଯାଉଛି। ଷ୍ଟ୍ରାଇକିଂ ଫୋର୍ସ ବହୁତ ଜାଗାରେ ରଖାଯାଇଛି। ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଆଲୋକ ମହାନ୍ତି, ଓଟିଭି।